ପରିଷ୍କାର ଜୟଦେବ କଲେ, କହିଲେ କାଳିୟ ବିଷକୁ ଗଞ୍ଜନ କଲେ ନାରାୟଣ।
ନାରାୟଣ।
ଆଜ୍ଞା।
ଆଜ୍ଞା।
ଭଗବାନ ନାରାୟଣ କାଳିୟର ବିଷକୁ ଏଠି ଦଳନ କଲେ, ହଜମ କଲେ।
ଆଜ୍ଞା। ହଁ।
ପୁତନାର ବିଷକୁ ହଜମ କଲେ।
ହେଇ।
ଖାଲି ସେତିକି ନୁହଁ, ଆପଣମାନେ କଳି ଯୁଗର କଥା ଜାଣିଛନ୍ତି।
ଆହୁରି। କଣ?
ରଘୁ ଅରକ୍ଷିତର ଶ୍ୱଶୁର ଘର ଲୋକ ରଘୁ ଅରକ୍ଷିତକୁ ମାରିବା ପାଇଁ ବିଷ ପିଠାରେ ଆଜ୍ଞା, ପିଠାରେ ବିଷ ମିଶାଇ ଦେଇଥିଲେ।
ହେଲା ହେଲା ହେଲା। ହଁ।
ସାରେ, ରଘୁ ଅରକ୍ଷିତ ପିଠାରେ ଯୋଉ ବିଷ ମିଶିଥିଲା, ସେ ବିଷ ପିଠା ଖାଇଛି ନା ଖାଇନି?
ଖାଇଛି।
ମଲା?
ନା।
କେମିତି ମଲାନି?
ମଲାନି।
ତା କାରଣ ସାର୍, ପାଲା ଏଇ ଜାଗାରେ ମୀମାଂସା ହବ।
ଆଜ୍ଞା ଆଜ୍ଞା।
ସମୟର ସୁରାଗ ଦେଲେ, ସମୟର ସୁରାଗ ମିଳିଲାନି।
ହଁ। ହଁ, ମିଳିଲାନି।
ଆଜି ଅଧିବାସ ପାଲା ବେଳ ନାହିଁ ଏତେ। ଆପଣମାନେ ନ ଜାଣିବା ଲୋକ କଣ କହିବେ ତାର ଉତ୍ତର ମୁଁ ଜାଣିନି।
ହଁ। ହଁ।
ରଘୁ ଅରକ୍ଷିତ ଯୋଉ ପିଠା ଖାଇଲା, ଶ୍ୱଶୁର ଘର ଲୋକ ତ ବିଷ ମିଶେଇଥିଲେ।
ହଁ। ମିଶେଇଥିଲେ।
ବିଜ୍ଞାନ କଣ କହିବ, ସେ କାହିଁ ମରିନି?
ନାଇଁ।
ଇଏ କଳି ଯୁଗର କଥା, କୋଉ ତ୍ରେତୟା ଦ୍ୱାପର ସତ୍ୟର କଥା ନୁହଁ।
ନାଇଁ।
କିନ୍ତୁ ଜାଣିବା ଲୋକ ସେ କହିବ ଏଇଥିପାଇଁ ମଲାନି, ରଘୁ ଆଜ୍ଞା ବିଷ ପିଠାରେ ବିଷ ମିଶିଥିଲା, ରଘୁ ବିଷ ଖାଇନଥିଲା, ରଘୁ ଖାଇଥିଲା ମହାପ୍ରସାଦ।
ହଁ। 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 ନା। ବାସ୍।
କେମିତି ଆଜ୍ଞା?
କେମିତି?
ନା, ଖାଇବା ପୂର୍ବରୁ ଯାହା ଖାଏ ରଘୁ ଭଗବାନଙ୍କୁ ସମର୍ପଣ କରି ଖାଏ।
ହଁ। ହେଇ।
ବୋଲେ ଯେ ଦ୍ରବ୍ୟ ମତେ ସମର୍ପିବ, ଆରେ ପରେ ଗ୍ରହଣ ନ
କରିବ, ପରେ ଗ୍ରହଣ।
ଯାହା ଖାଇବା ଆମେ ଭଗବାନଙ୍କୁ ସମର୍ପଣ କରିଦେଲେ, ତାହା ମହାପ୍ରସାଦ ବା ପ୍ରସାଦ ପାଲଟିଯିବ।
କରିଦେଲେ, ହଁ।
ରଘୁ ଯେତେବେଳେ ଜଗନ୍ନାଥଙ୍କୁ ସମର୍ପଣ କରିଦେଲା, ସାରେ ଜଗତ ଲୋକକୁ ଜାଣିବା ପାଇଁ ରଘୁ ଖାଇଲା ବିଷ ପିଠା।
ଆଜ୍ଞା। ହଁ। ବେଶ।
କିନ୍ତୁ ବାସ୍ତବତା ଏଇଆ, ତା ପୂର୍ବରୁ ଜଗନ୍ନାଥ ସେ ପିଠା ତକ ଖାଇ ଦେଇଥିଲେ।
କଣ? ହଁ। ହେ ବିଷ ଖାଇ ଦେଇଥିଲେ।
ବିଷ ତକ ଖାଇ ଦେଇଥିଲେ, ସେ ଅମୃତ ତକ ଖାଇଲା, ମହାପ୍ରସାଦ ରଘୁ ଖାଇଲା। କୁନା ବୁଝୁ, ରଘୁ ଯେମିତି ଜଗତ ଲୋକ ପାଇଁ ବିଷ ପିଠା ଖାଇଲା, ଜାଣିବା ଲୋକ ପାଇଁ ସେ ବିଷ ନୁହଁ, ସେ ଖାଇଲା ମହାପ୍ରସାଦ।
ଆଜ୍ଞା। ହଁ। ବାସ୍।
ଶିବଙ୍କ ନ୍ୟାୟ ସେଇଆ।
ସେଇଆ।
କଣ?
କଣ?
ଶିବ ଆଜ୍ଞା ନାରାୟଣଙ୍କର ସବୁଠାରୁ ଶ୍ରେଷ୍ଠ ଭକ୍ତ।
ହଁ।
ଶିବଙ୍କ ଠାରୁ ବଡ ଭକ୍ତ କେହି ନାହିଁ।
କେହି ନାହିଁ।
ଯାହା ଖାଆନ୍ତି ପ୍ରଭୁ ଭଗବାନଙ୍କୁ ସମର୍ପଣ କରନ୍ତି। ଶିବ ବିଷତକ ସମର୍ପଣ କରିଦେଲେ।
ସମର୍ପଣ କରିଦେଇଥିଲେ ଆଉ।
ସମର୍ପଣ ଯେତେବେଳେ କରିଦେଲେ, ତାକୁ ନବ କିଏ?
ଆଜ୍ଞା। ଏ ପ୍ରଭୁ ନାରାୟଣ ନେଲେ।
ଆପଣ କହିବେ ନାରାୟଣ ଯଦି ନେଲେ ଶିବଙ୍କର କଣ୍ଠଟା କାହିଁ ବିଷ ରହିଲା?
ହଁ, ନେଳିଆ।
ନା, ସାପ ତତେ କାମୁଡିବ।
ମତେ କାଇଁ କାମୁଡି?
ର, ଡେରି କରନା। ସାପ କିଛି ତ ତତେ କାମୁଡିବନି, ପାଲା ପଇସା
ନାଇଁ, ପଇସା ଦବ, କାମୁଡୁ ତୁ ମୋର, ତତେ ସାପ କାମୁଡୁ, ତତେ ବେଙ୍ଗ ଖାଉ।
ର ଶୁଣୁ, ସାପ ତତେ କାମୁଡିଲେ ତୋ ସର୍ବାଙ୍ଗ ବିଷ ହବ।
ହଁ, କାମୁଡ଼ିଲେ। ମତେ କାମୁଡିନି, ଆମ ଗାଁରେ ଜଣକୁ ଦେଖି ତାର ସବୁ ବିଷ ହେଇଯାଇଥିଲା। ନେଳିଆ ପଡିଥିଲା।
ସାର୍, ସାପ ଯାହାର କାମୁଡିବ ତାକୁ ପୁରା ବିଷ ହବ।
ହଁ।
ଶିବଙ୍କର ପୁରା ଶରୀର ବିଷ ହେଲାନି, ଉପରଟା ବିଷ ଇଏ ନେଳିଆ ହେଲାନି, ତଳଟା ନେଳିଆ ହେଲାନି, କେବଳ କଣ୍ଠଟା କଣ ନୀଳ ହେଲା?
ନେଳିଆ ପଡିଥିଲା। ନା। ହଁ। ସେ ଗଞ୍ଜେଇ ଖାଇକି ଗୋଦରା ହେଇଯାଇଥିଲା।
ର, ଆମେ ସହଜରେ ବୁଝିଛେ କଣ୍ଠରେ ଶିବ ରଖିଦେଲେ ବିଷ।
ହଁ। ବାସ୍।
ଅରେ କଣ୍ଠରେ କାହିଁ ରଖିଲେ, ପେଟରେ ରଖିଲେନି?
ପେଟକୁ ନେଲେ ମରିବ।
ତା କାରଣ ଆଜ୍ଞା ଏଇଆ, କଣ୍ଠରେ ରଖିଲେ ଏଇଥିପାଇଁ ଭଗବାନ ଶଙ୍କର, ଆମେ ଜାଣିଛେ ଆଜ୍ଞା ଆମ କଣ୍ଠରେ ଅଛନ୍ତି କିଏ?
ହଁ। ହଁ। ଆମ କଣ୍ଠରେ କିଏ?
ଶିବ।
ଶିବ।
ଛଅଟା ଚକ୍ରରେ ଛଅ ଜଣ ଦେବତା, ଛଅ ଜଣ ଦେବୀ, ଛଅ ଜଣ ବାହନ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଧାର ଚକ୍ରରେ ଗଣେଶ, ଶ୍ଲୋକ ବୋଲିବାକୁ ଆଉ ବେଳ ନାହିଁ।
ହଁ। ନାଇଁ, ନାଇଁ।
ଲିଙ୍ଗ ଚକ୍ରରେ କନ୍ଦର୍ପ, ନାଭି ଚକ୍ରରେ ବ୍ରହ୍ମା ସାବିତ୍ରୀ, ଏଠି ଲକ୍ଷ୍ମୀ ନାରାୟଣ, କଣ୍ଠରେ ଈଶ୍ୱର ପାର୍ବତୀ।
ହଁ। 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 ନାରାୟଣ। ପାର୍ବତୀ।
ଆମ କଣ୍ଠରେ ଅଛନ୍ତି ଶିବ ପାର୍ବତୀ। ଯଦି ପଚରାଯାଏ, ହେ ଭଗବାନ ଶଙ୍କର, ଆମ କଣ୍ଠରେ ତ ଆପଣ ରହିଲେ, ଆପଣଙ୍କ କଣ୍ଠରେ କିଏ?
କିଏ ରହିଲେ?
ନା, ଭଗବାନ ଶିବଙ୍କ କଣ୍ଠରେ ଆଜ୍ଞା ଭଗବାନ ରାମ ଅଛନ୍ତି ରେ। କେମିତି ଆଜ୍ଞା?
କେମିତି?
ଶିବ ଯେତେବେଳେ ଜପ କରନ୍ତି, କୋଉ ନାମକୁ ଜପ କରନ୍ତି?
ହଉ। କୋଉ ନାମ?
ରାମ ନାମକୁ ଜପ କରନ୍ତି।
ରାମ ନାମ।
ଆପଣ ମାନେ ଜାଣିଥିବେ କଥା, ଦେବତା, ଋଷି ଏବଂ ରାକ୍ଷସ, ଇଏ ତିନି ଦଳ ଭିତରେ ଯେତେବେଳେ କଳି ଲାଗି ଇଏ ଲାଗିଥିଲା ଗୋଟେ ଦ୍ୱନ୍ଦ୍ୱ, ଶିବ ତପସ୍ୟାରୁ କଣ ପାଇଲେ ମତେ ଦେଇଦେବେ।
ହଉ। ହଁ। ରାକ୍ଷସ। ଦ୍ୱନ୍ଦ୍ୱ ଲାଗିଲା। ଆମକୁ ଦେଇଦେବେ।
ଶିବ ପାଇଥିଲେ କଣ?
କଣ ପାଇଲେ?
କହିଲେ, ଚରିତମ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରମ ଏକୈକ ଅକ୍ଷର ପୁଂସା ମହାପାତକ ନାଶନ। 100 କୋଟି ରଘୁନାଥଙ୍କର ଚରିତ ପାଇଥିଲେ।
ବେଶ।
ଇଏ ତିନି ଦଳ ଭିତରେ ଶିବ ବାଣ୍ଟି ଦେଲେ, ବଳିଲା ଗୋଟାଏ ଶ୍ଲୋକ, ଅନୁଷ୍ଠୁପ ଛନ୍ଦ, 32 ଅକ୍ଷର।
କଳିକି ଲାଗିଲା। ବେଶ। କେତେ? ହଁ। ଛନ୍ଦ। ଆଜ୍ଞା।
କହିଲେ ପୁଣି କଳି ଲଗେଇଲେ, ଆମକୁ ଦେଇଦିଅ।
ସେ ଅକ୍ଷର ତକ ଦେଇଦିଅ।
32 ଅକ୍ଷର ବି ବାଣ୍ଟି ଦେଲେ।
ଆଜ୍ଞା।
10 10 ପଳେଇଲା, ଆଉ ଯୋଡ଼ିଏ ଅକ୍ଷର ରହିଲା।
ବଳିଲା ଦୁଇ। ବେଶ।
ଗୋଟିଏ ଆଜ୍ଞା ରା, ଗୋଟା ମ।
ହଁ।
ରାମ ବୋଲି ଯୋଉ ଯୋଡ଼ିଏ ଅକ୍ଷର କଣ୍ଠରେ ଶିବ ରଖିଲେ, ପଣ୍ଡିତ ମଣ୍ଡଳୀ ଆନନ୍ଦ ମନରେ ରାମ ନାମ ଜପ ର। ଶିବଙ୍କ।
କଣ୍ଠରେ ରାମ ନାମ ଅଛନ୍ତି, ଶିବଙ୍କ କଣ୍ଠରେ ରାମ ଅଛନ୍ତି।
ଆଜ୍ଞା। ରାମ।
ଶିବ ଯେତେବେଳେ ବିଷତକ ସମର୍ପଣ କରିଦେଇ ଗର୍ଭକୁ କ୍ଷେପି ଦେଲେ, ପ୍ରଭୁ ଜାଣିଲେ ଆରେ ଇଏ ମରିଯିବ, ମତେ ସମର୍ପଣ କରିଦେଲାନି, ମୁଁ ଏ ବିଷତକ ପିଇଦବା ଦରକାର।
ହେ ବେଶ, ଇଏ ମରିଯିବ, ଆକୁ ରୋକିଦେବା ଆଉ। ହଁ, ବାସ୍।
ସାର୍, କଣ୍ଠରେ ଥିଲେ କିଏ?
ହଉ।
ରାମ ଭଗବାନ।
ଏ ରାମ ରାମ।
ପଣ୍ଡିତ ମଣ୍ଡଳୀ ରାମ ପରା ସେଇ ବିଷତକ ପିଇଦେଲେ। ବିଷ ତ ପିଇଲେ, ଶିବଙ୍କ ପେଟକୁ ବିଷ ନଗଲା। ଏ
ଭୋଲେ ଲାରେ ଲାରେ
ର ବିଷ ପିଇଲେ, ଶିବଙ୍କ ପେଟକୁ ବିଷ ଗଲାନି।
ଗଲାନି।
ରାମଙ୍କ ଶରୀର ବର୍ଣ୍ଣ
ନୀଳ ନୀଳ ନୀଳ
ନୀଳ, ତେଣୁ ପଣ୍ଡିତ ମଣ୍ଡଳୀ ଶିବଙ୍କର କଣ୍ଠ ନୀଳବର୍ଣ୍ଣ ପରା ହେଲା ହୋ।
ସେଉ ହେଲା।
ସେଇଥିପାଇଁ କି ଶିବଙ୍କର ନାମ ନୀଳକଣ୍ଠ ବୋଲାଇଲା।
ବୋଲାଇଲା
ଜଗତ ଜାଣିଲେ ପଣ୍ଡିତ ମଣ୍ଡଳୀ ଶିବ ତ ବିଷ ପିଇଲେ ହୋ।
ଓ ସେ ପିଲେ
ହେଲେ ଭକତ ଜାଣିବା ପାଇଁ କି ଶିବ ତ ସମର୍ପଣ ବିଷ କଲେ।
ଏ ଓ ସେହୁ କଲେ
ସେ ସମର୍ପଣ ଭାବ ନେଇ ଆଜ୍ଞା ପ୍ରଭୁ ଶ୍ରୀରାମ ବହନ
ଓ ସେ ବହନ
ବିଷତକ ପିଇ ଦେଲେ ପରା, ଏବେ କରିଲେ ଅମୃତ ଦାନ।
ଓ ସେହୁ ଦାନ ରହିଯା।
ର ମୁଁ ପୁରାଣ ମତରେ ବୁଝେଇ ଦେଇଗଲି।
ହଁ।
ଶିବ ବିଷ ପିଇଲେ, କେମିତି ପିଇଲେ ତତ୍ତ୍ୱ ମତରେ ବୁଝେଇ ଦେଲି।
ଆଜ୍ଞା। ହଁ।
ଶିବ ବିଷ ପିଇକିରି କେମିତି ନ ମଲେ, ରହିଲା ବିଜ୍ଞାନ ବାଟଟା।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା।
ଆସିଲେ ସ୍ୱାଇଁ ଭାଇ ବିଜ୍ଞାନରେ ବୁଝେଇବ ଶିବ ବିଷ ପିଇଲେ ଜାଣ ହୋ।
ଓ ସେହୁ ଜାଣ
ବିଜ୍ଞାନ ଯୁଗର ପିଲା ବସି ଶୁଣୁଥିଲେ ପାଲା କରିବ ଗ୍ରହଣ ହୋ।
ଓ ସେ ବହନ।
ବିଜ୍ଞାନ ଯୁଗର ପିଲାଟା ବସି ପାଲା ଶୁଣୁଥବ, ବିଜ୍ଞାନରେ ପ୍ରମାଣ କରିଦବ ଶିବ ବିଷ ପିଇଲେ।
ହଁ। ହଁ। ବିଜ୍ଞାନରେ କୋଉଠି ଅଛି?
ଦେଖିବା ସ୍ୱାଇଁ ଭାଇ, କେବଳ 4 ଘଣ୍ଟା ଶିବଙ୍କ ଉପରେ ଆଲୋଚନା।
ଆଜ୍ଞା ଆଜ୍ଞା।
ଶିବ ମଙ୍ଗଳମୟ, ଶିବ ଭଗବାନ ଜଗତର ମୂଳ କାରଣ, ସେଇ ଶଙ୍କର ଭଗବାନ ସମସ୍ତଙ୍କର ପାପ କ୍ଷୟ କରନ୍ତୁ, ଅନୁଷ୍ଠାନ ଦୀର୍ଘଜୀବୀ ହଉ।
ହଁ। ଆଜ୍ଞା। ହଁ। କରନ୍ତୁ।
ସର୍ବେ ବୋଲନ୍ତୁ ଆନନ୍ଦ ଏକବାର। ହଉ, ବିଳମ୍ବ ନ କରି ଅନୁଷ୍ଠାନ କର୍ମକର୍ତ୍ତା ଅନୁକୂଳ ଏବେ ଆଣ ହୋ।
ସେହୁ ଆଣ।
ଅନୁକୂଳ ଏବେ ଦକ୍ଷିଣାକୁ ଦେଲେ ଚଳିଯିବଟି ବ୍ରାହ୍ମଣ।
ବ୍ରାହ୍ମଣ ହୋ ସେ ବ୍ରାହ୍ମଣ।
ଏବେ ଅନୁକୂଳ ଦେବେ ନା ପରେ?
ତୁରନ୍ତ ଦାନ ମହାପୁଣ୍ୟ, ପରେ ଦେଲେ ଆଉ କଣ ମିଳିବ?
ବାଘୁଆପଲ୍ଲୀ ଗାଁ, ବାଘ କଥା ଆଉ।
ହଁ। ହଁ, ବାଘ ଭଳି ସବୁ କାମ ହୋ।
ତ୍ରିନାଥ ବାବୁ କୁଆଡ଼େ ଗଲେ? ଅନୁକୂଳ ଏବେ ନା ପରେ?
ନଗଦ ପରେ।
କଣ ଅନୁକୂଳ ବାକି? ହଁ, କି କଥା ଆପଣ କହିଲେ, ଆମେ ତ ଶିବଙ୍କ କଥା ଆଲୋଚନା କଲୁ, ଅନୁକୂଳ ବାକି।
ବାକି ନାହିଁ, ବାକି ନାହିଁ। ନାଇଁ।
ହଁ ହଉ ରହ।
ନାଇଁ, ଆମର ବାକି ନାହିଁ। ଏଇ
ଆରେ ଯଦି ବାକି ରଖିବେ ରଖିବେ, ଯେ ବାକି ରହିଲେ ଜାଣିଛନ୍ତି ଟିକେ କଣ ହବ?
ସୁଦ ବଢିବ।
କେତେ ଟଙ୍କା ଦେବେ କହିଦିଅନ୍ତୁ କାଲି।
ହଁ।
2000। ଏଇଠି ଦେଖ, ଅନୁକୂଳରେ ଠକିବା ଉଦ୍ଦେଶ୍ୟ। ହଉ ହଉ, ଯାହା ହଉ, ର ଏଇଠି କଥା ଥାଉ ଆଜ୍ଞା।
ହଁ। ହଁ।
ଶିବ ଗୋଟା କଥାରେ ଆରମ୍ଭ କଲି। ଶିବଙ୍କର ଗୋଟିଏ ନାଁ ଶଙ୍କର କହିଲି, ଶିବ କହିଲି, ଆଉ ଗୋଟା ନାଁ କଲା ଗଙ୍ଗାଧର।
ହଁ। ହଁ।
ଶିବ କାହିଁକି ଗଙ୍ଗାଧର?
ହଁ।
ଗଙ୍ଗା କାହିଁକି ତାଙ୍କ ମସ୍ତକକୁ ଆସିଲା?
ହେଲା।
ଯଦୁମଣି କହିଲେ ଗଙ୍ଗା ବଞ୍ଚେଇ ଦେଲା ଶିବଙ୍କୁ, ଅର୍ଥ କରି ଶିବ କେମିତି ବଞ୍ଚିଲେ କହିଲି।
ହଁ।
ତେଣୁ ଗଙ୍ଗାଧର ଗୌରୀ ବର,
ଗୌରୀ ବର ଶମ୍ଭୁ ଶଙ୍କର ବିମ୍ବାଧର, ଗଙ୍ଗାଧର ଗୌରୀ ବର ଶମ୍ଭୁ ଶଙ୍କର ବିମ୍ବାଧର, ଗଙ୍ଗାଧର ଗୌରୀ ବର ଶମ୍ଭୁ ଶଙ୍କର ବିମ୍ବାଧର, ଗଙ୍ଗାଧର ଗୌରୀ ବର ଶମ୍ଭୁ ଶଙ୍କର ବିମ୍ବାଧର।
ଆରେ ଗଙ୍ଗାଧର ଆରେ
ବ୍ୟାଘ୍ରମ୍ବର ଧର ଜ୍ୟୋତି ପ୍ରକାଶ,
ଖବର କୌତୁକି ଶୁଣୁଥିଲେ ପାଲା।
ଗଙ୍ଗାଧର ଗୌରୀ ବର।
ଯାହା ତାରି କଥା ନା ଆଲୋଚନା ହେଲା।
ଗଙ୍ଗାଧର।
ବିଦାୟ କାଳରେ ପାଢ଼ୀ କରୁଅଛି ଅଳି।
ଗଙ୍ଗାଧର।
ମା ଗୋ ଭଉଣୀ ମୋର ଦେବ ହୁଳହୁଳି।
ଗଙ୍ଗାଧର।
ହରିପ୍ରେମୀ ଆନନ୍ଦରେ ଦେବ ହରିବୋଲ ଚାଳି।
ଗଙ୍ଗାଧର।
ହରିବୋଲ ହୁଳହୁଳି ରାମ କରତାଳି।
ଗଙ୍ଗାଧର।
ସମସ୍ତଙ୍କୁ ଦୟା କରନ୍ତୁ ଶ୍ରୀଖଣ୍ଡ ମଉଳି।
ଗଙ୍ଗାଧର।
ଆଉ ଥରେ ପାଢ଼ୀ ପୁଅ କରେ ନିବେଦନ।
ଗଙ୍ଗାଧର।
ବଡ କରି ହରିବୋଲ ହୁଳହୁଳି କରତାଳି ସ୍ୱନ। ନୀଳାଚଳ ପତାକା ଉଡ଼ାଇ ଫର ଫର, ପାପୀ ମାନଙ୍କୁ ଡାକଇ ଆସ ମୋ ପାଶର। ଦୀନ ଜନ ଶରଣ ରକ୍ଷଣ ମହା ଯେ ଅଛ ବଡ଼ କରି ହରିବୋଲ ହୁଳହୁଳି କରତାଳି ଦିଅ। ଇଏ ବିଶ୍ୱ ଦୁଃଖ।
ହରି ଓମ୍ ତତ୍ସତ୍।
ମୁଁ ଆଉ କଣ କରିବି?